ଦେବ, ଅଦୂରରେ ଏ ଆଶ୍ରମ କାହାର? ମନ ହୁଏ ଆଶ୍ରମରେ ନାହାନ୍ତି ଋଷି, ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ତାପସ, କିନ୍ତୁ ନିଜ ପତ୍ନୀ ଅହଲ୍ୟାଙ୍କୁ ତେଜି ଏ ଆଶ୍ରମେ ନିଜେ ତପ କରିବାକୁ ଗଲେ ହିମାଳୟ।
କି ହେତୁ ଅହଲ୍ୟା ସହ ତେଜି ଗଲେ ହିମାଳୟ?
ବାବୁ, ସେ ଅତି ମର୍ମନ୍ତୁଦ କାହାଣୀ। ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ଅତୀବ ରୂପବତୀ, କିନ୍ତୁ ଦିନେ ଋଷି ଆଶ୍ରମରେ ନଥିବା ସମୟରେ ନିଜ ପତ୍ନୀ ଅହଲ୍ୟା ଶିଷ୍ୟ ତାଙ୍କ ପୁରନ୍ଦର ସଙ୍ଗେ କଲେ କୀର୍ତ୍ତିବାସ। ହେଲେ କିଛି ଦିନ ବିତିଗଲା ଏଠି, ପୁଣି ତପସ୍ୟାରୁ ଆସି ଦେଖିଲେ ଗୌତମ ତାପସ ଶୃଙ୍ଗାର ଲକ୍ଷଣ ଅହଲ୍ୟା ଶରୀରେ, ଆଉ ଧ୍ୟାନ ବଳେ ଜାଣିଲେ ସକଳ। ହଇ ମହାକ୍ରୋଧ, ପୁରନ୍ଦର ଦେଲେ ଅଭିଶାପ। ସେହି ଦିନଠାରୁ ସହସ୍ର ଯୋନି ଘେନିଲେ ବାସବ, ଆଉ ପୁଣି ନିଜ ପତ୍ନୀ ଅହଲ୍ୟାକୁ ଦେଇଛନ୍ତି ଶାପ, ନିର୍ଜୀବ ପାଷାଣ ହୋଇ ପଡ଼ିଅଛି ଏଠି।
ତାପରେ କଣ ହେଲା ଗୁରୁଦେବ?
ତାପରେ ଋଷିଙ୍କ ପାଦ ଧରି ବହୁତ ଅନୁନୟ ହୋଇ କହିଲା ଅହଲ୍ୟା। ହେଲେ ବାବୁ, ଋଷି ଶାପ ନ ହେଲା ଖଣ୍ଡନ। ପୁଣି ଯେତେବେଳେ ସନ୍ତୁଷ୍ଟ ହେଲେ ମନ ତାଙ୍କର, ଆଉ କହିଥିଲେ, ପ୍ରଭୁ ଗର୍ଗପତି ଭଗବାନ ବିଷ୍ଣୁ ଚତୁର୍ଦ୍ଧାମୂର୍ତ୍ତି ସ୍ୱୟଂ ପୁଣି ଅବତାର ନେବେ ସପ୍ତମ ରୂପରେ ଦଶରଥ ଘରେ, ଆଉ ତାହାଙ୍କ ଚରଣ ସ୍ପର୍ଶବାସୀ ସେ ଲଭିବ ପୂର୍ବ ରୂପକାନ୍ତି। ହେ ପ୍ରଭୁ, ତୁମେ ପରା ହଟିଆ ଠାକୁର, କଣ ଅଭିମାନ କରିଛ? ବଢ଼ାଇ ଦିଅ, ବଢ଼ାଇ ଦିଅ ପ୍ରଭୁ। ଅନେକ ଦିନରୁ ଚାହିଁ ରହିଛି କେବଳ ତୁମର ଶ୍ରୀଚରଣର ବିନ୍ଦୁ ପାଇଁ।
ଶୁଣି ଏହି ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ରାମଚନ୍ଦ୍ର, ଆଉ ନ କରି ବିଳମ୍ବ, ବଢ଼ାଇ ଦିଅ କେବଳ ତୁମ ଶ୍ରୀଚରଣ।
ଗୁରୁଦେବ,
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୁଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣୀ ପ୍ରଭୁ।
କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣୀ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ପ୍ରଭୁ, ତୁମେ ହିଁ ପରବ୍ରହ୍ମ, ତୁମେ ହିଁ ସତ୍ୟ ସନାତନ। ହେ ପ୍ରଭୁ, ତୁମେ ହିଁ ସତ୍ୟ ସନାତନ। ଋଷି ଶାପେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୃଷ୍ଟ ନିବାରଣୀ ପ୍ରଭୁ ପାଳ ସନ୍ଥ ସଦା। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୃଷ୍ଟ ନିବାରଣୀ ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ପ୍ରଭୁ, ହେ ପ୍ରଭୁ, ବଢ଼ାଇ ଦିଅ ତୁମ ଶ୍ରୀଚରଣ। ହେ ପ୍ରଭୁ ପରମ ବ୍ରହ୍ମ, ବଢ଼ାଇ ଦିଅ ହେ ପ୍ରଭୁ ତୁମ୍ଭ ଶ୍ରୀଚରଣ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ଧନ୍ୟ ମୁଁ ପ୍ରଭୁ, ଆପଣଙ୍କ ପାଦସ୍ପର୍ଶ ପାଇ ଅନେକ ଦିନ ମୁଁ ହୋଇଥିଲି ନିଜେ ପାଷାଣୀ ପାଲଟି। ଆଜି ଧ୍ୟାନ ବଳେ ଜାଣିପାରିଥିଲି ପ୍ରଭୁ, ଆପଣଙ୍କ ସପ୍ତମ ଅବତାରେ ହେବ ମୋର ପୁନରୁଦ୍ଧାର। ଆଜି ତାହା ପୁଣ୍ୟ ହୋଇଛି ପ୍ରଭୁ, ଆଜି ତାହା ପୁଣ୍ୟ ହୋଇଛି ପ୍ରଭୁ। ଆପଣଙ୍କ ପଦସ୍ପର୍ଶ ପାଇ ମୋ ଜୀବନ ଆଜି ଧନ୍ୟ ହୋଇଛି ପ୍ରଭୁ, ଧନ୍ୟ ହୋଇଛି।
ଯାଅ ଅହଲ୍ୟା, ହେଲା ତୁମ ଶ୍ୟାପ ବିମୋଚନ, କିନ୍ତୁ ତେଣେ ବିରହ କାତର ପୁଣି ଗୌତମ ତାପସ ହେଲେ ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ପ୍ରାଣ। ହଁ, ଆଉ ମନେ ରଖ, ମହାତ୍ମା ଗୌତମଙ୍କ ପାଶେ ଜଣାଇବ ପ୍ରଣାମ ଆମର।
ତବ ଆଜ୍ଞା ଶିରଧାର୍ଯ୍ୟ ମହର୍ଷି।
ଯାଅ ମା।
ଯାଅ ଅହଲ୍ୟା, ହେଲା ତୁମ ଶ୍ୟାପ ପାପ ବିମୋଚନ ହୁଅ ଆୟୁଷ୍ମତୀ।
ହୋ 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 ଆ ଆ ଆ ହୋ ଲା ଲା ହୋ ଲା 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 ହୋ ଲା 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 ଓ ଲା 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 ହୋ ହୋ ଓ ଆ ଆ ଆ।
ବାବୁ ଶ୍ରୀରାମ ଲକ୍ଷ୍ମଣ,
ଗୁରୁଦେବ,
ଗୁରୁଦେବ,
ଏ ଦେଖ, ସୁଦୂରେ ଦେଖାଯାଏ ଗଙ୍ଗା ନଦୀ। ଆସ ଯିବା ଆମେ ଗଙ୍ଗା ନଦୀ ତୀରେ। ସେଠାରେ ହୁଏତ କୌଣସି ନାବିକ ଥାଇପାରେ, ତାଙ୍କ ଦ୍ୱାରା ଆମେ ପାର ହୋଇଯିବା ଗଙ୍ଗା ନଦୀ, ଆଉ ଯିବା ଆମେ ସୁଦୂର ମିଥିଳା ରାଜ୍ୟକୁ, ଆଉ ସେଠାରେ ଦେଖିବା ସୀତା ସ୍ୱୟଂବର ଉତ୍ସବ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।